ଯଦି ତମେମାନେ ମତେ ପଚାରୁଛ ମୋ ମତ, ତାହେଲେ ମୁଁ ତ କହିବି ଆଜି ସକାଳେ ସେ ମାର୍କେଟରେ ସମସ୍ତଙ୍କ ସାମ୍ନାରେ ମତେ ନିଜେ କହିଛି କି ସିଏ ମୋର ବୋହୂ ନୁହଁ କି କାହାର ସ୍ତ୍ରୀ ବି ନୁହଁ। ଏବେ ତମମାନଙ୍କୁ ଯାହା ଲାଗୁଛି ବାକି ତମମାନେ ଡିସାଇଡ୍ କରିବ।
ନାଇଁ ନାଇଁ, ବିଷ୍ଣୁ ତ ପ୍ରିୟାର।
ମା ପ୍ଲିଜ, ତୁ ଏମାନଙ୍କ ଜାଲରେ ଫସି ଯାନି। ଏଇଟା ଏମାନଙ୍କର ଗୋଟେ ଚାଲ। ହଉ, ମୁଁ ବିଷ୍ଣୁଙ୍କ ସ୍ତ୍ରୀ ନୁହଁ, ଏଇଟା ହଉଛି ସତ। ତୁ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ଖାଲି ରାତିଟା ପାଇଯାଅ, ତାପରେ ମୁଁ କୌଣସି ଗୋଟେ ଓକିଲଙ୍କ ସାହାଯ୍ୟ ନେଇ ଏଠୁ ବେଲରେ ବାହାରିଯିବି। ଏମାନଙ୍କ କଥାରେ ପଡ଼ି ଆମେ କୌଣସି ଭୁଲକୁ ଠିକ୍ ବୋଲି ମାନି ନେବାନି କି ଏମାନଙ୍କ ଚାଲରେ ବି ଫସିବାନି। ଏମାନେ ଯେତେ ମିଛ ଅଭିଯୋଗ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ମୋର କେହି କିଛି ବି କରିପାରିବେନି। ତୁ ଆଉ ପଲ୍ଲବୀ ଦିଦି ଘରକୁ ଯାଅ।
କିନ୍ତୁ ପ୍ରିୟା।
ମା ତତେ ମୋର ଆଣ, ତୁ ପ୍ଲିଜ ଏବେ ଘରକୁ ଯା। ଏମାନଙ୍କର ଯାହା କରିବାର ଅଛି କରନ୍ତୁ, ମୋର କେହି କିଛି ବି କରିପାରିବେନି। ପଲ୍ଲବୀ ଦିଦି, ତୁ ମାକୁ ନେଇକି ଘରକୁ ଯା।
କିନ୍ତୁ ପ୍ରିୟା।
ତମମାନଙ୍କୁ ମୋର ଆଣ, ପ୍ଲିଜ ଯାଅ ଏଠୁ। ତମେ ମାନେ ଏଯାଏ ଏଠୁ ଯାଇନ? ମୁଁ କହିଥିଲି ନା ତମେ ମାନେ ଯାଅ।
ମୁଁ ତତେ ଏଠି ମୁକୁଳିବାକୁ ଆସିଛି ପ୍ରିୟା। ଦେଖନ୍ତୁ ମ୍ୟାଡାମ, ମୋ ଝିଅକୁ ମୁଁ ବହୁତ ସଂସ୍କାର ଦେଇଛି। ସେ ଗୋଟେ ସଂସ୍କାରୀ ଝିଅ। ସିଏ କେବେ ବି ଭୁଲ କାମ କରିନି କି କରିବନି। ସେ ବିଡିଓ ହବା ପାଇଁ ପଢ଼ାପଢ଼ି କରୁଛି। ବାକି ରହିଲା ଆପଣ ଯୋଉ ପୁରୁଷ ସହିତ ତାକୁ ଦେଖିଛନ୍ତି, ସେ କୋଉ ବାହାର ପିଲା ନୁହଁ, ସେ ହେଉଛନ୍ତି ପ୍ରିୟାର ସ୍ୱାମୀ। ଆଉ ପ୍ରିୟା ହେଉଛି ତାଙ୍କ ସ୍ତ୍ରୀ।
ମା
ଚୁପ୍ କର, ଏକଦମ ଚୁପ୍। ତତେ ମୋର ଚୁପ୍ ହେଇଥିଅ। ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଗୋସାଇଙ୍କୁ ସାଙ୍ଗରେ ନେଇକି ଆସିଛି। ଆପଣ ତାଙ୍କୁ ପଚାରି ବୁଝିପାରନ୍ତି, ତାପରେ ସତରା କ'ଣ ଆପେ ଆପେ ଜାଣିଯିବେ।
ହଁ ଆଜ୍ଞା, ମୁଁ ବିଷ୍ଣୁ ବାବୁ ଆଉ ପ୍ରିୟା ମାଙ୍କର ବାହାଘର କରିଛି। ମୋ ଆଗରେ ବିଷ୍ଣୁ ବାବୁ ପ୍ରିୟା ମାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ଆଜ୍ଞା ସାକ୍ଷୀ।
ଯଦି ଏମିତି କଥା ତାହେଲେ ଏମାନେ ବି ଯାଇପାରନ୍ତି। ଏ କଥାଟା ଆଗରୁ ଆମକୁ କହିଲନି କାହିଁକି? ଅଯଥାରେ କାହିଁକି ଏତେ ଟାଇମ ଆମର ବର୍ବାଦ କଲ? ଯାଅ ଯାଅ, ତମମାନେ ଏବେ ଉଠୁ ଯାଅ।
ସମସ୍ତଙ୍କ ପାଇଁ ମୁଁ ଗୋଟେ ଅଶୁଭ। ପ୍ରିୟାର ଇଚ୍ଛା ନଥାଇ ବି ସେ ଏତେ ଶୀଘ୍ର ବାହା ହେବା ପାଇଁ ରାଜି ହେଇଗଲା। କାହା ପାଇଁ ମାଉସୀ, କାହା ପାଇଁ? ମୋ ପାଇଁ, କେବଳ ମୋ ପାଇଁ, ଏଇ ପଲ୍ଲବୀ ପାଇଁ। ସାଗରଙ୍କ ସହିତ ମୋ ବାହାଘର କରିବା ପାଇଁ, ମୋ ବାହାଘର। ଏବେ ତାକୁ ବିଷ୍ଣୁଙ୍କ ଘରକୁ ଯିବା ପାଇଁ ବାଧ୍ୟ କରାଯାଉଛି। କାହା ପାଇଁ? ମୋ ପାଇଁ, କେବଳ ମୋ ପାଇଁ। କାହିଁକି ପ୍ରିୟା ମୋ ପାଇଁ କାହିଁକି ଏତେ ତ୍ୟାଗ କରିବ? କାହିଁକି?
ମୋ ଖୁସି ପାଇଁ ସେ ନିଜ ଖୁସି କାହିଁକି ଭୁଲିଯିବ? ସେ ଦୁଃଖକୁ କାହିଁକି ଆପଣେଇ ଦବ? କାହିଁକି ମାଉସୀ? ଘରେ ବି କାହିଁକି ମୋ ପାଇଁ ସମସ୍ତେ କଷ୍ଟ ପାଇବେ? କାହିଁକି? ଏଇ ଘରେ କାହାରି ମନରେ ବି ଟିକେ ବି ହେଲେ ଶାନ୍ତି ନାହିଁ। ଏଥିରୁ ତ ଜଣା ପଡୁଛି ନା ମାଉସୀ କି ସବୁ ସମସ୍ୟାର ମୂଳ କାରଣ ହେଲି ମୁଁ, କେବଳ ମୁଁ। ମୁଁ ବଞ୍ଚିକି କଣ କରୁଛି? ହଁ, ମୁଁ ବଞ୍ଚିକି ଲାଭ କଣ? ନାଇଁ, ମତେ ତାହେଲେ ମରିଯିବା ଉଚିତ। ହଁ, ମୋର ମରିଯିବା ବି ଉଚିତ। ମୁଁ ମରିଯିବି।
ପ୍ରିୟା, ଜଲ୍ଦି ଆସ, କିଏ କୋଉଠି ଅଛ, ଜଲ୍ଦି ଆସ। ପଲ୍ଲବୀ ଦିଦି, ଦିଦି ତୋର କିଛି ହବନି। ଦିଦି, ଦିଦି,
ପଲ୍ଲବୀ, ତୁ ଏମିତି କାହିଁକି କଲୁ? କାହିଁକି?
ମୁଁ ମରିଯିବା ପାଇଁ ଚାହେଁ ମା, ମରିଯିବାକୁ ଚାହେଁ। ଯାହା ବି ଅଘଟଣ ହଉଛି କେବଳ ମୋ ପାଇଁ ହଉଛି। ତା କାରଣ ହଉଛି ମୁଁ, କେବଳ ମୁଁ। ଏମିତି ଭାଗ୍ୟନି ବଞ୍ଚିଲେ ଲାଭ କଣ? ନାଇଁ, ମୁଁ ମରିଯିବା ପାଇଁ ଚାହେଁ।
ପଲ୍ଲବୀ ଦିଦି, ଏସବୁ ଫାଲତୁ କଥା ବନ୍ଦ କର।
ତୁ ଛାଡ଼ ପ୍ରିୟା, ମତେ ଛାଡ଼, ମୁଁ ମରିଯିବା ପାଇଁ ଚାହେଁ ପ୍ରିୟା। ମୋର ଆଲୁକିଣିରେ ମୁଁ ଛାଡ଼।
ପଲ୍ଲବୀ ଦିଦି, ପଲ୍ଲବୀ ଦିଦି, ଏସବୁ ଫାଲତୁ କଥା ଆଗେ ବନ୍ଦ କର ତୁ।
ମରିଯିବାକୁ ଚାହେଁ।
ତମେ ଜଲ୍ଦି ଯାଇକି ଆଗେ ଡକ୍ଟରକୁ ଫୋନ କର, ମୁଁ ତାକୁ ବାନ୍ତି କରେଇଦେବାକୁ ଚେଷ୍ଟା କରୁଛି। ପଲ୍ଲବୀ ଦିଦି, ପଲ୍ଲବୀ ଦିଦି। ମୋରି ପାଇଁ ପଲ୍ଲବୀ ଦିଦିର ଆଜି ଏ ଅବସ୍ଥା। ମୋ ପାଇଁ ଘରେ ଏମିତି କାହାରି କିଛି ହବ ସେଇଟା ମୁଁ ଦେଖିପାରିବିନି। ଘରେ ମୁଁ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ। ପଲ୍ଲବୀ ଦିଦିର ଖୁସି ପାଇଁ ବି ମୋତେ କିଛି ଗୋଟେ କରିବାକୁ ହବ। ଲାଗୁଛି ଏବେ ବାଟ ହେଉଛି ଗୋଟିଏ, ବିଷ୍ଣୁଙ୍କ ସହିତ ମୋ ବାହାଘରକୁ ମୋତେ ସ୍ୱୀକାର କରିନେବାକୁ ହବ। ତାଙ୍କ ଘରର ବୋହୂ ହେଇ ମୋତେ ସେ ଘରକୁ ଯିବାକୁ ହବ। କିଛି ବି ହବନି ଦିଦି ତୋର, ତୋ ବାହାଘର ବି ନିଶ୍ଚୟ ହବ। ପଦ୍ମିନୀ ଆଣ୍ଟି ସର୍ତ୍ତ ରଖିଥିଲେ, ମୋ ବାହାଘର ପରେ ତୋ ସହିତ ସାଗରଙ୍କ ବାହାଘର ହବାର ଥିଲା। ମୋ ବାହାଘର ତ ବିଷ୍ଣୁଙ୍କ ସାଙ୍ଗରେ ହେଇସାରିଛି। ଖୁବ୍ ଶୀଘ୍ର ମୁଁ ବିଷ୍ଣୁଙ୍କ ଘରକୁ ବୋହୂ ହେଇକି ଯିବି। ବିଷ୍ଣୁଙ୍କ ସ୍ତ୍ରୀର ପରିଚୟ, ଆଉ ତାପରେ ତୋ ବାହାଘର ସାଗରଙ୍କ ସହିତ ହବା ପାଇଁ କେହି ବି ମନା କରିପାରିବେନି।
ଦିଦି, ତୁ ଆଜି ଚାଲିଯିବୁ?
ହଁ, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତମମାନଙ୍କ ମନରୁ ନୁହଁ।
ପ୍ରିୟା।
ଦିଦି, ତୁ ଉଠିକି କ'ଣ ପାଇଁ ଚାଲି ଆସିଲୁ?
ମୋ ସୁନା ଭଉଣୀଟା ପରା, ତୁ ଏମିତି କରେନି। ମୋ ପାଇଁ ତୋର ଏତେ ବଡ଼ ତ୍ୟାଗ କରିବା କଣ ଦରକାର?
ତୁ ମୋ ଭଉଣୀ, ତା ଛଡ଼ା ଏଇଟା ତ୍ୟାଗ ନୁହଁ ଦିଦି, କର୍ତ୍ତବ୍ୟ। ନିଜ ପରିବାର ପାଇଁ ମୁଁ ମୋ କର୍ତ୍ତବ୍ୟ କରୁଛି, ଯାହା ସମସ୍ତେ କରିଥାନ୍ତି। ମୁଁ ତେଣୁ ତୋ ପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଯାଉଛି ଭାବି ତୁ ନିଜକୁ ଏମିତି ଦୋଷୀ ମନେ କରନି। ବିଷ୍ଣୁଙ୍କ ଘରକୁ ବୋହୂ ହେଇଯିବାଟା ଆମ ସମସ୍ତଙ୍କ ପାଇଁ ସବୁ ଦୃଷ୍ଟିରୁ ଠିକ୍ ହବ। ତୁ ଜମା ଚିନ୍ତା କରନି ଦିଦି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୋ ଭାଗ୍ୟରେ ନିଶ୍ଚୟ ସାଗରଙ୍କ ଭଲ ପାଇବା ଲେଖା ହେଇଛି, ତାଙ୍କ ହାତରୁ ସିନ୍ଦୁର ପିନ୍ଧିବା ଲେଖା ହେଇଛି।
ତାଙ୍କ ସାଙ୍ଗରେ ତ ତତେ ବୋହୂ ବେଶରେ ଯିବାକୁ ହବ ନା?
ହ୍ୱାଟ୍? ଶାଶୁ ଘର ଲୋକ ନେଇକି ଯିବେ ମାନେ?
ମାନେ ବିଷ୍ଣୁ ତତେ ନବା ପାଇଁ ଆସିବେ ଆଉ ତୁ ତାଙ୍କ ସାଙ୍ଗରେ ଯିବୁ।
ନୋ we, Vishnu ମତେ ନବାକୁ ଆସିବା ପାଇଁ ଦରକାର ନାହିଁ।
ପ୍ରିୟା, ଏଠି ଦରକାର ଅଦରକାରର କଥା ପଡ଼ିନି, ବାହାଘରର ବିଧିବିଧାନ କଥା ପଡ଼ିଛି। ମୁଁ ଚାହେଁନି ଆମେ ଏମିତି କିଛି କରୁ ଯୋଉଥିରେ ଲୋକ ଆମକୁ ଦିପଦ କହିବାର ସୁଯୋଗ ପାଇବେ। ତା ଛଡ଼ା ମୋ ଝିଅକୁ ମୁଁ ଶାଶୁଘରକୁ ବିଦା କରିବି, ତେଣୁ ତତେ ତ ଶାଶୁଘରକୁ କେମିତି ବିଦା କରିବି ମା ହିସାବରେ ସେ ନିଷ୍ପତ୍ତି ନେବାର ଅଧିକାର ତ ମୋର ଅଛି ନା।
ଠିକ ଅଛି ମା, କିନ୍ତୁ ଶୁଣ, ମୁଁ ବିଷ୍ଣୁଙ୍କୁ ଫୋନ କରିବିନି।
ଦରକାର ନାହିଁ, ତୋର ତାଙ୍କୁ ଫୋନ କରିବା ଦରକାର ନାହିଁ। ମୁଁ ତାଙ୍କୁ ଫୋନ କରିବି ଆଉ କହିବି ସାଙ୍ଗରେ ସାହିଲ ଆଉ ଅମୃତାକୁ ନେଇକି ଆସିବେ, ତାପରେ ତତେ ଏଠୁ ସାଙ୍ଗରେ ନେଇଯିବି। କାହିଁକି ନା କୌଣସି ପରିସ୍ଥିତିରେ ମୁଁ ତତେ ଏଠୁ ଏକା ଯିବାକୁ ଦେବିନି।
ପଲ୍ଲବୀ, ତମେ ଠିକ ତ ଅଛ ନା? ଆଜି ଦିନରେ ଯାହା ବି ହେଇଛି ମୁଁ ସବୁ କିଛି ଜାଣିଛି, ସେଥିପାଇଁ ସହରରୁ ସବୁ କାମ ଛାଡ଼ି ମୁଁ ତମ ପାଖକୁ ଚାଲି ଆସିଛି। ତମେ ଠିକ ତ ଅଛ ନା?
ତମେ ବ୍ୟସ୍ତ ହୁଅନି ସାଗର, ଏବେ ସବୁ ଠିକ ଅଛି। ପ୍ରିୟାକୁ ନବା ପାଇଁ ଆଜି ତା ଶାଶୁଘର ଲୋକ ଆସୁଛନ୍ତି। ତାର ବିଧିବିଧାନରେ କାମ ସରିଯାଉ, ତାପରେ ଯାଇ ତମ ବାହାଘର ପାଇଁ ଆୟୋଜନ ଆରମ୍ଭ କରିଦବା।
ଠିକ ଅଛି ଆଣ୍ଟି।
ଆଚ୍ଛା ଦି, ଆମେ ପ୍ରିୟାଙ୍କୁ ଘରକୁ ନେଇକି ଆଣିବା ବୋଲି ମାମାଙ୍କୁ ଜଣେଇ ଦେଇଛୁ ତ?
ମୁଁ ମାମାଙ୍କୁ ଫୋନ୍ କରିଥିଲି, ମାମା କିନ୍ତୁ ମୋ ଫୋନ୍ ଉଠେଇଲେନି। ବୋଧେ ସେ ବାହାର କାମରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା ଠିକ ଅଛି।
ପ୍ରିୟା, ବାହାରକୁ ଆ, ତତେ ନବା ପାଇଁ
ତୋ ଶାଶୁଘର ଲୋକ ଆସିଗଲେଣି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମାମା, ତମେ ତମ ବୋହୂକୁ ସାଙ୍ଗରେ ନେଇକି ଘରକୁ ଆସିବା ପାଇଁ କହିଥିଲ ନା? ହେଇ ଦେଖ, ମୁଁ ପ୍ରିୟାଙ୍କୁ ମାନେ ତମ ବୋହୂକୁ ସାଙ୍ଗରେ ନେଇକି ଆସିଛି।
ବାह ବାह ପ୍ରିୟା ବାହ, ମାନିଗଲି ତୋତେ। କାଲି ତୁ ମତେ କଣ କହୁଥିଲୁ କି ବିଷ୍ଣୁଙ୍କୁ ତୁ ତୋ ସ୍ୱାମୀ ବୋଲି ସ୍ୱୀକାର କରୁ ନାଇଁ? ଆଉ ଆଜି ତାଙ୍କ ସାଙ୍ଗରେ ତାଙ୍କ ଘରେ ବୋହୂ ହେଇ ରହିବା ପାଇଁ ଚାଲି ଆସିଲୁ। ବଢିଆ, ମୁଁ ତ ଭାବି ପାରୁନି ଏତେ ଡାହା ମିଛ ଗୁଡ଼ା ତୁ କେମିତି କହିପାରୁଛୁ।
ତୁ ଯେମିତି ଭାବୁଛୁ ସେଇଟା ଠିକ ନୁହଁ ନେତ୍ରା। ମୁଁ ତ ଏବେ ବି ବିଷ୍ଣୁଙ୍କୁ ମୋ ହଜବେଣ୍ଡ ଭାବରେ ସ୍ୱୀକାର କରିପାରୁନି। ସିଏ କିନ୍ତୁ ମୋ ଇଚ୍ଛା ବିରୁଦ୍ଧରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ ସେଇ ବନ୍ଧନରେ ବାନ୍ଧି ଦେଇଛନ୍ତି ଯାହାକୁ ସମାଜ ବାହାଘର ବୋଲି କୁହେ। ସେଇଥିପାଇଁ କେବଳ ଏଇ ସମାଜର ନିୟମ ମାନି ମତେ ବୋହୂ ଭାବରେ ଏଠିକି ଆସିବାକୁ ପଡ଼ିଲା। ଆଉ ଯଦି ମୁଁ ଏସବୁ କିଛି ନ କରିଥାନ୍ତି ତାହେଲେ ସାଇ ପଡ଼ିଶା ଲୋକଙ୍କ ପାଖରୁ ମୋ ମାକୁ ଦୁନିଆ କଥା ଶୁଣିବାକୁ ପଡ଼ିଥାନ୍ତା। ମୋ ପାଇଁ ମୋ ପଲ୍ଲବୀ ଦିଦିର ବାହାଘର ବି ଭାଙ୍ଗି ଯାଇଥାନ୍ତା।
ଚୁପ୍, ଏକଦମ ଚୁପ୍। ମୁଁ ତୋ ଘର ଲୋକ ବିଷୟରେ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ତୋର ଏ ଫାଲତୁ ଡ୍ରାମା ନା ମୁଁ ଆଗରୁ ବହୁତ ଦେଖିଛି, ସେଥିପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଶୁଣିବା ପାଇଁ ବି ମୁଁ ଚାହୁଁନି। ତୋ ସହିତ ଆର୍ଗ୍ୟୁମେଣ୍ଟ କରିବାର ମୋ ଇଚ୍ଛା ବି ନାହିଁ, ଆଉ ସେଇଟା ବି ମୁଁ ଦରକାର ମନେ ପଡୁନି।
ନେତ୍ରା, ତୁ ମୋର ସବୁଠୁ ଭଲ ସାଙ୍ଗ, ଆଉ ତାପରେ ବି ତୁ ଏମିତି କଥା ମତେ କହିପାରୁଛୁ କେମିତି? କୋଉ ବନ୍ଧୁ କଣ ତା ବନ୍ଧୁକୁ ଏମିତି ସବୁ କଥା କୁହେ?
ମା ଧରଲୁ। କଣ ହେଲା ରେ ମା, ତୋ ଆଖିରେ ଲୁହ? ମୋର କିଛି କଥା ତତେ ଖରାପ ଲାଗିଲା?
ଆକ୍ଚୁଆଲି ସତ କଥା ହେଲା, ପିଲାଟି ଦିନୁ ମତେ କେବେ ମୋ ବାବାଙ୍କ ସ୍ନେହ ମିଳିନି। ସେଇଥିପାଇଁ ଆପଣ ଜଣେ ବାବାର ହୃଦୟ ନେଇ ଏବେ ଯାହା ବି ସବୁ କଥା କହିଲେ, ସେସବୁ କଥାକୁ ମୁଁ ହଠାତ୍ ବିଶ୍ୱାସ କରିପାରିଲିନି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା, କାହିଁକି ନା ନିଜକୁ ବାପ ଛେଉଣ୍ଡ ମନେ କରୁଥିବା ଗୋଟେ ଝିଅକୁ ଆଜି ଜଣେ ବାବା ମିଳିଗଲେ।
ପ୍ରିୟା, ମୁଁ ଆମ ପରିବାର ଲୋକଙ୍କ ତରଫରୁ ତମକୁ ଆମ ଘରକୁ ସ୍ୱାଗତ କରୁଛି। ଆସ।
मङ्गलं पुण्डरीकाक्ष मङ्गलायतनो हरि। माधव माधव वाक्यं माधव माधव हरि। स्मरन्ति साधवे नित्यं सर्वकार्येषु माधव।
ପ୍ରିୟା, ତୋ ପାଦରୁ କଣ ରକ୍ତ ବହୁଛି?
କିଛି ନାହିଁ ଜେଜେମା, ଧୀରେ ଧୀରେ ଏଇଟା ବି ଠିକ ହେଇଯିବ।
ଆଚ୍ଛା ହଉ, ମୁଁ ଯାଉଛି ଶମ୍ଭୁକୁ କହିବି ପ୍ରିୟାଙ୍କ ଲଗେଜ ଗୁଡ଼ା ଭିତରୁ ନେଇ ଆସିବ, ଠିକ ଅଛି?
ଆରେ ଆଉ ଡେରି କରୁଛ କଣ ପାଇଁ? ମୁଦି ଖୋଜିବା ଆରମ୍ଭ କର।
ହୁଁ, ଖୋଜ।
ଆରେ ମୁଦିଟା ପାଇବାକୁ ଏତେ ସମୟ ଲାଗୁଛି କଣ? ଏ ଛୋଟିଆ ଜାଗାଟାରୁ ତମେ ଦି ଜଣ ଯା ମୁଦିଟା ପାଇପାରୁନ?
ଏତେ ସହଜରେ ମୁଦି ପାଇ ନିଜ ଅନୁସାରେ ଘରକୁ ଚଲେଇବାର ରିମୋଟଟା ମୁଁ ଏ ଝିଅକୁ କେମିତି ଦେଇଦେବି? ମୁଦି ଭିତରେ ଥିଲେ ସିନା ପାଇବ।
ମାନେ?
ମାନେ ମୁଦି ତ ମୋ ହାତରେ ଅଛି।
ମୁଁ ତ ମୁଦି ଦହି ହାଣ୍ଡିରେ ପକେଇନି। ଏ ଝିଅକୁ ମୁଁ କେବେ ବି ଜିତିବାକୁ ଦେବିନି। ସେଇଥିପାଇଁ ତ ଏ ଖେଳ ଆରମ୍ଭ ହବା ଆଗରୁ ମୁଁ ହିଁ ଖେଳକୁ ଶେଷ କରିଦେବି। ଏ ଘରେ କେବଳ ଭବାନୀ ପାହାଡ଼ ସିଂର ହୁକୁମ ଚାଲି ଆସିଛି, ଆଗକୁ ବି ଚାଲିବ। ଏ ଭବାନୀର ଅସଲ ରଙ୍ଗକୁ ତୁ ଏଯାଏଁ ଦେଖିନୁ। ମୁଁ ତତେ ଏ ଘରୁ ବାହାର କରିବା ଦରକାର ପଡ଼ିବନି ପ୍ରିୟା, କାହିଁକି ନା ମୁଁ ଏମିତି କରିବି ତତେ ବାହାର କରିବା ଆଗରୁ ତୁ ନିଜେ ହିଁ ଘର ଛାଡ଼ି ଚାଲିଯିବୁ।
ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ।
ଆସୁଛି।
କେବେ ହସ ମିଳେ ପୁଣି କେବେ ଲୁହ।
ଆସୁଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, ତୁ ଲୁଗା ବଦଳିବୁନି। ସନ୍ଧ୍ୟା ଆଳତି ସରିବା ଯାଏ ଏ ଲୁଗା ତତେ ପିନ୍ଧିବାକୁ ହବ। ହଁ ମା, ଯଦି ପାରୁଛୁ ଏ ଗହଣା ଗୁଡ଼ା ଖୋଲି ପକା, ଭାରି କଷ୍ଟ ଲାଗୁଥିବ। ଯା ଲୋ, ଯା ଯା।
ଆମର ନୁହଁ, ଏଇଟା ତମର। ତା ଛଡ଼ା ଏ ଘରେ ମୋର କୌଣସି ରୁମ୍ ନାହିଁ। ମତେ ଟିକେ ଶୋଇବାକୁ ଜାଗା ଦରକାର, ଆଉ ସେ ଜାଗା ମୁଁ ଏ ଘରେ କୋଉଠି ବି ଖୋଜିନେବି।
ପ୍ଲିଜ ପ୍ଲିଜ ପ୍ରିୟା, ସେମିତି କୁହନି ଆଉ ସେମିତି କିଛି କରନି ଯାହା ଏବେ ତମେ କହିଲ। ମୋ ପାଇଁ ତମେ ନିଜକୁ କଷ୍ଟ କାହିଁ ଦେବ?
କାହିଁକି ନା ସବୁ ଭୁଲ ମୋର, ଆଉ ସେ ଭୁଲଟା ହେଲା ମୁଁ ତମକୁ ଚିହ୍ନିବାରେ ସବୁଠୁ ବଡ଼ ଭୁଲ କରିଦେଇଛି। ଆଖି ବୁଜି ମୁଁ ତମକୁ ବିଶ୍ୱାସ କରିଥିଲି, କିନ୍ତୁ ତମେ ମତେ କଣ ଦେଲ? ଧୋକା। ଆଜି ଯାଏ ତମେ ମତେ କେବଳ ଆଉ କେବଳ ଧୋକା ଦେଇ ଆସିଛ, ଆଉ ମୁଁ ସେ ଧୋକାକୁ କେବେ ବି ଭୁଲିବିନି। ବାକି ରହିଲା ତମ ସହିତ ମୋ ବାହାଘର କଥା, ଇଚ୍ଛା ନଥିଲେ ବି ମୁଁ ସେଇଟାକୁ ମାନିନେଲି, କେବଳ ମୋ ଦିଦିର ବାହାଘର ପାଇଁ। ଏଠିକି ଆସି ମୁଁ ସମସ୍ତଙ୍କ ସହିତ ମିଳାମିଶା କରୁଛି, ଆଉ ଆଜି ସଞ୍ଜ ଆଳତିରେ ଭାଗ ନେବାକୁ ଯାଉଛି, ସେଇଟା ବି କେବଳ ତମ ଘର ଲୋକଙ୍କ ପାଇଁ, ତାଙ୍କ ସମ୍ମାନ ରଖିବାକୁ। କିନ୍ତୁ ମୁଁ ତମ ପାଇଁ କିଛି କରୁନି କି ଆଗକୁ ବି କେବେ କରିବିନି। ଆଉ ଗୋଟେ କଥା ମନେ ରଖ ବିଷ୍ଣୁ, ତମକୁ ମୁଁ କେବେ ବି ମୋ ସ୍ୱାମୀ ଭାବରେ ସ୍ୱୀକାର କରିବିନି, କେବେ ବି ନୁହଁ।
ସୈୟା ସୈୟା ଓରେ ସୈୟା ଜିଛି ତୋ ପ୍ରେମରେ। ସୈୟା ସୈୟା ଓରେ ସୈୟା ଜିଛି ତୋ ପ୍ରେମରେ।
ଟିକେ ଶୁଣିବ? ମୁଁ କ'ଣ କହୁଥିଲି କି ତମେ ଆଉ ଅନ୍ୟମାନେ ଏଠି ଯିଏ ବି ଅଛନ୍ତି, ଗାଡ଼ିରୁ ମୋ ଜିନିଷପତ୍ର ସବୁ ନେଇ ଆସିଥିଲ ନା? କ'ଣ ହେଲା ଭାଇ, ତମେ ଏମିତି କିଛି ନ କହି ଚୁପଚାପ ଠିଆ ହେଇଛ କ'ଣ ପାଇଁ?
ସେମାନେ ଯାଇଥିଲେ, କିନ୍ତୁ ମୁଁ ନା ତାଙ୍କୁ ମନା କରିଦେଲି। ଯା, ତୋ କାମ କର, ଆଉ ଠିଆ ହେଲୁ କ'ଣ ପାଇଁ? ତୁ ଆଜି ମୋ ଘରେ ପାଦ ରଖିଲୁ, ଆଉ ଆସୁ ଆସୁ ମୋ ଘରେ ଯୋଉମାନେ କାମ କରୁଛନ୍ତି ତୁ ତାଙ୍କ ଉପରେ ହୁକୁମ ଦେବା ଆରମ୍ଭ କରିଦେଲୁଣି। ଶୁଣେ, ତୋ ନିଜ କାମ ନା ତୁ ନିଜେ କର। ଆଉ ତୋର ସବୁ ଜିନିଷପତ୍ର ନା ଆମ ଲନ୍ର ବାହାରେ ପଡ଼ିଛି, ତୁ ନିଜେ ଯାଇକି ଉଠେଇକି ନେଇ ଆସେ। ଏଥିରେ ତତେ କି ତୋର ଅନ୍ୟ କୌଣସି କାମରେ କେହି ବି ତତେ ସାହାଯ୍ୟ କରିବେନି। ଅବଶ୍ୟ ହଁ, ସାହିଲ, ଅମୃତା, ବିଷ୍ଣୁ ଏମାନେ ଥିଲେ ନା ତତେ ସାହାଯ୍ୟ ନିଶ୍ଚୟ କରିଥାନ୍ତେ, କିନ୍ତୁ ତୋର ବ୍ୟାଡ୍ ଲକ୍, ସେମାନେ ବାହାରକୁ ଯାଇଛନ୍ତି। ତେଣୁ ତୋ ନିଜ କାମ ତୁ ନିଜେ କରିବୁ।
ଠିକ ଅଛି, ମୋ ନିଜ ଜିନିଷ ମୁଁ ନିଜେ ଯାଇକି ନେଇ ଆସିବି। ଏଥିରେ ଲାଜ କି ଅସମ୍ମାନ କଥା କ'ଣ ଅଛି? ମୁଁ ଏବେ ଯାଇକି ମୋ ଜିନିଷ ସବୁ ନେଇ ଆସୁଛି।
ଯା, ବଢିଆ।
ମା, କଣ ହେଲା? ତୁ ଏତେ ଜୋରେ ଚିଲେଇଲୁ କଣ ପାଇଁ?
ପ୍ରିୟା ଠିକ ଅଛି ତ? ପଲ୍ଲବୀ, ମୁଁ ନା ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ପ୍ରିୟା ଏତେ ବଡ଼ ଘରକୁ ବୋହୂ ହେଇଯାଇଛି। ସେମାନେ ତ ବହୁତ ବଡ଼ ଲୋକ। ମୋ ଝିଅ ପ୍ରିୟାକୁ ସେମାନେ ବୋହୂ ଭାବେ ସ୍ୱୀକାର କରିବେ ତ?
ମା, ତୁ କାହିଁକି ସେମିତି ଭାବୁଛୁ? ପ୍ରିୟା ଆମର କେତେ ଭଲ। ସେ ତୋର ଖାଲି ଗେଲି କି ସୁନା ଝିଅ ନୁହେଁ, ସେ ସତରେ ସୁନା ଝିଅ, ଖାଣ୍ଟି ସୁନା ଝିଅ ପ୍ରିୟା ଆମର। ରୂପରେ ଯେମିତି, ଗୁଣରେ ବି ସେମିତି। ତାକୁ କିଏ କଣ ପାଇଁ ବୋହୂ ଭାବରେ ସ୍ୱୀକାର କରିବେନି? ତୁ ଏଣୁ ତେଣୁ ବିଷୟରେ ଭାବିକି ଜମା ବି ଚିନ୍ତା କରନି ମା, ସେମିତି କିଛି ବି ହବନି।
କିଏ ଆସିଲା? ଆରେ ହଁ, ହେଲା ବାବା, ତମେ ଏଠି ଏ ସମୟରେ? ପ୍ରିୟା ଠିକ ଅଛି ତ? କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ତାଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ଆକ୍ଚୁଆଲି କଥା କ'ଣ କି, ପ୍ରିୟାଙ୍କର ଲୁଗାପଟା ସବୁ ଯୋଉ ବ୍ୟାଗରେ ଥିଲା ତାର ଚାବି ମିଳୁନି, କୋଉଠି ହଜିଗଲା କେଜାଣି। ସେଇଥିପାଇଁ ତାଙ୍କ ପାଇଁ କିଛି ଖାଲି ଲୁଗା ନେବା ପାଇଁ ଆସିଛି। କିନ୍ତୁ ଆପଣ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି, କ'ଣ କିଛି ହେଇଛି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମା ପ୍ରିୟାକୁ ନେଇକି ଗୋଟେ ଖରାପ ସ୍ୱପ୍ନ ଦେଖିଲା। ଛାଡ଼ ସେ କଥା, ତମେ ବସ, ମୁଁ ପ୍ରିୟା ପାଇଁ ଲୁଗା ନେଇକି ଆସୁଛି।
ଦେଖନ୍ତୁ ଆଣ୍ଟି, ନାଇଁ ମାନେ ମା, ମୁଁ ଆପଣଙ୍କୁ ମା ବୋଲି ଡାକିପାରିବି ତ? କାହିଁକି ନା ଯୋଉ ଭାବରେ ଆମ ବାହାଘର ହେଇଛି ସେଟା ଗୋଟେ ନର୍ମାଲ କଥା ନୁହଁ। ଆଉ ମୁଁ ବି ଯାହା କରିଛି ହୁଏତ ଆପଣ ଭାବିଥିବେ ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଲା। ଆଉ ମୋ ଭୁଲ ପାଇଁ ଆପଣ ହୁଏତ ମୋତେ କେବେ ବି କ୍ଷମା ନ କରିପାରନ୍ତି, କିନ୍ତୁ ମୁଁ ମୋ ଜବାବରେ ଖାଲି ଏତିକି କହିବି, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି। ଖାଲି ଏତିକି କହିବି, କିଛି ଦିନ ପରେ ଆପଣ ନିଜେ ବୁଝିଯିବେ ମୁଁ ଯାହା ସବୁ କରିଛି ସେଇଟା ସମସ୍ତଙ୍କ ଭଲ ପାଇଁ କରିଛି। ପ୍ରିୟାଙ୍କ ମଥାରେ ଯଦି ମୁଁ ସିନ୍ଦୁର ଦେଇନଥାନ୍ତି ତାହେଲେ ମୋ ସହିତ ତାଙ୍କ ଜୀବନ ବି ନଷ୍ଟ ହେଇଯାଇଥାନ୍ତା। କାହିଁକିନା ମୁଁ ପ୍ରିୟାଙ୍କୁ ଯେତେ ଭଲ ପାଏ, ପ୍ରିୟା ବି ଠିକ୍ ସେତିକି ମୋତେ ଭଲ ପାଆନ୍ତି। ମୁଁ ଜାଣିଛି ଏଇ କଥାଟା ମେ ବି ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏଇଟା ହିଁ ସତ। ହଁ, ଆକ୍ଚୁଆଲି।